ଅତି ଅତି ଶୋଚନୀୟ ପରିସ୍ଥିତି ଭିତରେ।
ସ୍ୱାଧୀନତା ଦିବସରେ କୁନି କଳାକାର ସୋନାଲି ଦାସ ଆଣିଥିବା ଗାଁ ସମସ୍ୟାକୁ ଏବେ ଗୁରୁତର ସହ ନେଇଛନ୍ତି ଜିଲ୍ଲା ପ୍ରଶାସନ। କୁନି ସୋନାଲିର କେଇପଦ କଥାକୁ ଶୁଣି ସମସ୍ତେ ଖୁସି ହେଉଥିଲେ, ହେଲେ ତା କଥାର ଗମ୍ଭୀରତାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ଏହାପରେ ରାଜନୈତିକ ବୟାନବାଜି ପରେ ସ୍ଥିତି ପରଖିଛନ୍ତି ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ। ସାମାଜିକ ଗଣମାଧ୍ୟମରେ ସୋନାଲି ଦାସଙ୍କ ଭିଡ଼ିଓ ଭାଇରାଲ ହେବା ପରେ ରାଜ୍ୟର ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିଲେ ସାଧାରଣ ଜନତା। ଏନେଇ ଜିଲ୍ଲାପାଳ ସଙ୍ଗେ ସଙ୍ଗେ କୁନି କଳାକାରର ଅଭିଯୋଗକୁ ଗୁରୁତର ଭାବେ ଗ୍ରହଣ କରି ଦଶମନ୍ତପୁର ବ୍ଲକ ବିଡିଓ ଡମ୍ବରୁଧର ମଲ୍ଲିକଙ୍କୁ ନିର୍ଦ୍ଦେଶ ଦେବାରୁ ସେ ପଦୁଗୁଡ଼ା ଯାଇ ସ୍ଥିତି ପରଖିଛନ୍ତି। ଏପରିକି ସ୍ଥାନୀୟ ଯୁବ ବିଜେଡି ବିଧାୟକ ପ୍ରଭୁ ଜାନି ମଧ୍ୟ ଲୋକଙ୍କ ନିକଟକୁ ଯାଇ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ବିଧାୟକଙ୍କ କଥାକୁ ପଦୁଗୁଡ଼ା ଗ୍ରାମବାସୀ ବିଶ୍ୱାସ କରୁନଥିବା ଜଣାପଡ଼ିଛି।
ଏମିତି କେତେ ଥର କହିଲେଣି ହେବ ହେବ ବୋଲି, ମାନେ କଲେକ୍ଟରକୁ ପଚାରୁଛୁ ବି ହେବ ହେବ, ଖାଲି ନାଇଁ ବୋଲିବା ଜିନିଷ ନାଇଁ, ହେବ, ହଁ ହେଇଯିବ, ମାସେ 2 ମାସ 15 ଦିନ ଭିତରେ ହେଇଯିବ ବୋଲି କହୁଛନ୍ତି। ଏତି ହେବ ଏବେ ବି ହେବ ବୋଲି କହୁଛନ୍ତି, କାହିଁ ଆମକୁ ଟିକେ ଭରସା ଲାଗୁନି। କଲେକ୍ଟର ଯେତେବେଳେ ଆସିକରି ନିଜେ ଆସିକିନା ଦେଖିବେ, ତାହେଲେ ଯାଇକରି ଆମର ଭରସା ହେବ ବୋଲି ଆମେ ଆଶା ରଖୁଛୁ।
ବର୍ଷା କିଛି ଲାଗୁନାହିଁ। ଆଗରୁ ତ କହିଥିଲା ଇଲେକ୍ସନ୍ ଟାଇମ୍କୁ 5 ଦିନର ମେସିନ୍ ଲଗେଇ କହୁଥିଲା, 5 ବର୍ଷ ହେଇଗଲାଣି, ଏବେ 5 ମାସ ଅଛି, ତାର ବର୍ଷା କିଛି କରୁନୁ କହିଛି। ଆଉ ଫେରେ ନାହିଁ, ଯଦି ଅକ୍ଟୋବର ସୁଦ୍ଧା ଯଦି ରାସ୍ତା ନ ହେବ, ଜିଲ୍ଲାପାଳଙ୍କୁ ଗିରଫ କରିବୁ ଆଉ ବିଡ଼ିଓ ବ୍ଲକକୁ ବିଧାୟକ ବର୍ଷା କିଛି ନାହିଁ।
ଆଗରୁ ମଧ୍ୟ ସରକାର ଏନେଇ ଅନେକ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଆଜି ଯାଏଁ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏପରିକି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପଦୁଗୁଡ଼ା ଯାଇ ସ୍ଥିତି ପରଖିଛନ୍ତି କର୍ମୀ। ଏହି ସମୟରେ କଂଗ୍ରେସ କର୍ମୀ ସ୍ଥାନୀୟ ବିଧାୟକ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରିବା ସହ ତାଙ୍କୁ ଭର୍ତ୍ସନା କରିଛନ୍ତି। ତେବେ କଂଗ୍ରେସ ପଦୁଗୁଡ଼ାର ସ୍ଥିତି ପରଖିବା ପରେ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ପଦୁଗୁଡ଼ା ଗ୍ରାମବାସୀଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ଯଦି ସମୟସୀମା ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ବିଡିଓ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାଶଙ୍କର ସାହୁ, ପୂର୍ବତନ ବିଧାୟକ ନିମାଇ ସରକାର, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନାରାୟଣ ବିଷୋୟୀ।
ମୁଁ ଗାଁକୁ ଯେତିକି ଦେଖିଲି, ଗାଁଟା ଅତି ସୁନ୍ଦର, ସେମାନଙ୍କର ପରିବେଶ ଅତି ଭଲ, ଗାଁ ଭିତରଟା ଭଲ, କିନ୍ତୁ ଗାଁର ଚାରିପାଖକୁ ଯଦି ଦେଖିବ ସେମାନଙ୍କର କୌଣସି ସୁବିଧା ମଧ୍ୟ ନାହିଁ। ରାସ୍ତାର କଥା ଦେଖିଲୁ, ରାସ୍ତା ନାହିଁ। ନାଳ ଦେଖିଲୁ, ମାଟି ଖାଇ ଖାଇକି ପଳେଇଲାଣି। ଆମେ ଯାଇଥିଲୁ ଯୋଉ ବୋରିଂକୁ ଯାଇଥିଲୁ ନିଜେ ଦେଖିବାକୁ, ପାଣି ମାରିଲୁ, ସେଇଠି ମାଟି ଖାଇ ଖାଇକିରି ଗଲାଣି, ବିରାଟ ବଡ଼ ନାଳଟେ। ଆଉ ଏଇଠିର ଲୋକ ମା ମାନେ ଏଇ ପରିଧି ଭିତରେ ରହିଛନ୍ତି, ସେମାନଙ୍କର ଜୀବିକା ବୋଲିକିରି କିଛି ନାହିଁ, ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ଆଜି ସରକାରଙ୍କର ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା।
ଏହି ଅବସରରେ ପଦୁଗୁଡ଼ା ଗ୍ରାମର ଛାତ୍ରଛାତ୍ରୀଙ୍କୁ କଂଗ୍ରେସ ଦଳ ତରଫରୁ ଖାତା ଓ କଲମ ବଣ୍ଟନ କରାଯାଇଥିଲା। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ଉପାନ୍ତ ବ୍ଲକ ଦଶମନ୍ତପୁର ବ୍ଲକର ଲୁଲ୍ଲା ପଞ୍ଚାୟତର ପଦୁଗୁଡ଼ା ଗ୍ରାମର କୁନି କଳାକାର ସୋନାଲି ଦାସ ଗତ ସ୍ୱାଧୀନତା ଦିବସ ଅବସରରେ ଅଭିନୟ ମାଧ୍ୟମରେ ପଦୁଗୁଡ଼ା ଗ୍ରାମର ସମସ୍ୟା ବାବଦରେ କହିଥିଲେ। କୋରାପୁଟ ଜିଲ୍ଲା ସଦର ମହକୁମାରେ ଆୟୋଜିତ ଏହି ସଭାରେ ରାଜ୍ୟ ସରକାରଙ୍କର କୃଷି ମନ୍ତ୍ରୀଙ୍କ ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କୁନି କଳାକାର ସୋନାଲିଙ୍କ ଅଭିନୟ ଜିଲ୍ଲାର ବାସ୍ତବ ଚିତ୍ରକୁ ପ୍ରକାଶ କରିବା ସହ ସମଗ୍ର ଓଡ଼ିଶାରେ ଚହଳ ପକାଇଥିଲା। କୋରାପୁଟର ଦଶମନ୍ତପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, freetospeak.in।
ଯିବାକେ ନା ପାର ବେଣ୍ଡିଆ ପିଲାମାନେ ବୋଲିକିରି କହିଲେ।